ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ତଳେଇ ଗାଁରେ ଅଘଟଣ। କାନ୍ଥ ଭୁଶୁଡ଼ି 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ ମା ଓ ଝିଅ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ପୁଷ୍ପାଞ୍ଜଳି ହାତୀ ତାଙ୍କର 3 ମାସର ଶିଶୁପୁତ୍ର ଓ ଝିଅ ଘରେ ଶୋଇଥିବା ସମୟରେ ପ୍ରବଳ ବର୍ଷା ଯୋଗୁଁ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା। ମା ଓ ଝିଅଙ୍କୁ ପରିବାର ଲୋକେ ଉଦ୍ଧାର କରି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅନ୍ତର୍ଗତ କୋଠାର ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ସୂଚନା ଅନୁଯାୟୀ, କୋଠାର ଗାଁର ସଞ୍ଜୟ ମହିଳାଙ୍କ ଚରିତ୍ରକୁ ସନ୍ଦେହ କରି ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ସ୍ୱାମୀ ସଞ୍ଜୟ ଏହି ଘଟଣାକୁ ନେଇ ରଶ୍ମିତାକୁ ଏକ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାଇ ଗାଁରୁ ଉଦ୍ଧାର ହେଲା ଜଣେ ମାନସିକ ରୋଗାଗ୍ରସ୍ତ ଯୁବତୀ। ଦୀର୍ଘ 10 ବର୍ଷ ଧରି ଏକ ବନ୍ଦ ଘରେ ଜୀବନ ବିତାଉଥିଲେ ଏହି ଯୁବତୀ। ଭୁବନେଶ୍ୱର ଜାତୀୟ ମାନବ ଅଧିକାରୀ ସୁରକ୍ଷା ସଂଗଠନ କର୍ମକର୍ତ୍ତା ଜଗତପୁର ପୋଲିସ ସହାୟତାରେ ତାଙ୍କୁ ନିବୁଜ କୋଠରୀରୁ ଭିତରୁ ଉଦ୍ଧାର କରିଛନ୍ତି। ସୂଚନା ମୁତାବକ, ଜଗତପୁର ଖୋର୍ଦ୍ଧାସାହିର କବିତା ଦଳେଇ ଜଣେ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିଲେ। ପରିବାର ଲୋକେ ତାଙ୍କର ଚିକିତ୍ସା କରାଇଥିଲେ, ହେଲେ ରୋଗର ଉପଶମ ନ ହେବାରୁ ପ୍ରାୟ 10 ବର୍ଷ ଏକ ବନ୍ଦ କୋଠରୀ ଭିତରେ ରଖିଦେଇଥିଲେ। ମାନବ ଅଧିକାରୀ ସଂଗଠନ ଯୁବତୀଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ମାନସିକ ରୋଗ ବିଭାଗକୁ ପଠାଇଥିଲେ।
ଆମେ ଖବର ପାଇଥିଲୁ ଯେ ସେ ଝିଅଟିକି ଆଜକୁ 10 ବର୍ଷ ହେବ ଗୋଟେ ଅନ୍ଧାର କୋଠରୀ ଘର ଭିତରେ ତାକୁ ତାଲା ପକାଇ ରଖିଛନ୍ତି। ତେଣୁ ଆମେ ତତ୍କ୍ଷଣାତ୍ ଟିମ୍ ସହିତ ଆସିକି ଜଗତପୁର ପୋଲିସ ଷ୍ଟେସନର ସହାୟତା ନେଇଥିଲୁ ଏବଂ ଜଗତପୁର ପୋଲିସ ଷ୍ଟେସନ ମଧ୍ୟ ତତ୍କ୍ଷଣାତ୍ ଆମକୁ ସହାୟତା କରିଥିଲେ ଏବଂ ଷ୍ଟାଫ୍ ଯୋଗାଇ ଦେଇଥିଲେ ଏବଂ ଆମେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲୁ। ଘଟଣାସ୍ଥଳରେ ପହଞ୍ଚିକି ଦେଖିଲୁ ଯେ ଯାହା ଆମ ପାଖକୁ ଅଭିଯୋଗ ଆସିଥିଲା ବା ଆମେ ଯାହା ଖବର ପାଇଥିଲୁ ତାହା ସତ୍ୟ ଅଟେ। ଆମେ ଦେଖିଲୁ ଯେ ଗୋଟେ ଦୁଇଟା କବାଟ ଅଛି, ଦୁଇଟା କବାଟ ମଧ୍ୟ ତାଲା ପଡ଼ିଛି। ଆମେ ମଧ୍ୟ ସେ କବାଟ ଖୋଲିଥିଲୁ। କବାଟ ଖୋଲିଲା ପରେ ଆମେ ଦେଖିଲୁ ଯେ ସେ ଝିଅଟି ପୁରା ପାଣି, ସେ ଘର ସାରା ପାଣି ପଡ଼ିଛି, ଗୋଟେ ସାଇଡ଼୍ରେ ସେ ଝିଅଟି ବସିଛି।
ସିଏ ମୋର ଭଉଣୀ। ସେ ନବମ ଶ୍ରେଣୀରୁ, ତାକୁ 45 ବର୍ଷ ବୟସ, ନବମ ଶ୍ରେଣୀରୁ ପଢ଼ିଲା ବେଳକୁ ତା ମୁଣ୍ଡ ଟିକେ ଦୋଷ ହେଲା। ଆମେ ଔଷଧ ଖାଇ ଆଜିକି 3 ବର୍ଷ ହେବ, ଆଉ ଔଷଧ 28 ବର୍ଷ ଔଷଧ ଦେଲୁ ବିଭିନ୍ନ ଡକ୍ଟରଙ୍କ ପାଖରେ, ପାର୍ଥ ରାଓ, ବି.ଏନ୍. ମିଶ୍ର ଆଉ ସଙ୍ଗୀତା ଅଗ୍ରୱାଲ। ତାପରେ ତାଙ୍କୁ ଦେଖେଇଲୁ ନୀଳମାଧବ ରଥ। 3 ବର୍ଷ ହେଲାଣି, ଆଉ ସେ ଔଷଧ ଖାଇବା ଇଏ ନାହିଁ, ବାଡ଼ା ବାଡ଼ି ଘରେ ମାନେ ଯେଉଁ ଇଏର କରିକି ପାଟି ଶୋଇବା ଇଏ ନାହିଁ। ତେଣୁ ତାକୁ ଗୋଟେ ଘର ଭିତରେ ଆମେ ଅଲଗା କରିକି ପରିବାରଠୁ ରଖିଥିଲୁ।
କଟକ ଜିଲ୍ଲା ମାହାଙ୍ଗା ଥାନା ଭୋଡ଼ା ରାମକୃଷ୍ଣପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ପାଣି ଜୋରିରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଜଣକ କିଶୋର ରାଉତ। ସେ ଚାଷ କାମ ସାରି ଘରକୁ ଫେରୁଥିବା ସମୟରେ ଭଡ଼ା ରାମକୃଷ୍ଣପୁର ମନ୍ଦିର ନିକଟରେ ଥିବା ଏକ ପାଣି ଜୋରିରେ ଗୋଡ଼ ଧୋଇଥିବା ବେଳେ ଖସି ଯାଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକ ଛାୟା ଖେଳିଯାଇଛି। ଗତ 3 ଦିନ ଧରି ଲଗାଣ ବର୍ଷାରେ ବେହାଲ ନବରଙ୍ଗପୁର ଜିଲ୍ଲା। ଜିଲ୍ଲାର ବନ୍ୟା ପ୍ରଭାବିତ ବ୍ଲକ କୋଷାଗୁମୁଡ଼ା, ବିଚିଲି, ଉକିଆପାଲି ଓ ଚିରିମା ପଞ୍ଚାୟତର 11ଟି ଗାଁ ଲୋକେ ଗତ କିଛି ଦିନ ତଳେ ଫାନିର ସାମ୍ନା କରିଥିବା ବେଳେ ବାତ୍ୟାକୁ ନେଇ ସଜାଡ଼ି ହେବାରୁ ପୂର୍ବରୁ ଆଉ ଗୋଟେ ବନ୍ୟା ସାମ୍ନାକୁ ଆସିଛି। ଲଗାଣ ବର୍ଷାରେ ଏହି ଗାଁଗୁଡ଼ିକ ପାଣି ଘେରାରେ ରହିଥିବା ଯୋଗୁଁ ପ୍ରଶାସନ ସେହି ଗାଁକୁ ଯାଇ ରିଲିଫ ବଣ୍ଟନ କରିଛନ୍ତି। ଅଧିକ ପ୍ରଭାବିତ ହୋଇଥିବା ଘାଟିବାସୁଲି ଓ ଘାଟଗୁରି ଗାଁର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଗୋବରା ମେଡିକାଲରେ ଅଘଟଣ। ଡାକ୍ତରଙ୍କ ଅବହେଳାରୁ ଜଣେ ରୋଗୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦରେ ପରିବାର ଓ ଗ୍ରାମବାସୀ ଭଞ୍ଜନଗର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ସୂଚନା ଅନୁଯାୟୀ, ବୀରପୁର ଗାଁର ଗଙ୍ଗାଧର ବିଶ୍ୱାଳ ଅସୁସ୍ଥ ହୋଇଥିବାରୁ ମେଡିକାଲକୁ ଆସିଥିଲେ। ତେବେ ଡାକ୍ତର ଦେଖିନଥିବା ହେତୁ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିଲା। ଗଙ୍ଗାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ବୀରମିତ୍ରପୁର ଥାନା ଅନ୍ତର୍ଗତ ପାତଲକାଣ୍ଡ ଅଞ୍ଚଳରେ ସଡ଼କ ଦୁର୍ଘଟଣା। ଟ୍ରଲର ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଘଟଣାକ୍ରମେ ଦୁଇ ଜଣ ବ୍ୟକ୍ତି ବୀରମିତ୍ରପୁର ଅଭିମୁଖେ ଯାଉଥିବା ବେଳେ ଝାଡ଼ଖଣ୍ଡ ଆଡ଼ୁ ଆସୁଥିବା ଏକ ଟ୍ରଲର ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଫାଜିଖାଲ ଗାଁ ନଦୀ ପଠାରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମହିଳା ଜଣକ ଫାଜିଖାଲ ଗାଁର ମିନ୍ଦୁ ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ନିଜ ଚାଷ ଜମିକୁ ଯାଇ ଘରକୁ ଫେରିବା ସମୟରେ ନାଳ ପାର ହେଉଥିବା ବେଳେ ଗୋଡ଼ ଖସିଯିବାରୁ ନାଳରେ ଭାସି ଯାଇଥିଲେ। କିଛି ଯୁବକ ମୃତଦେହକୁ ଦେଖି ସରପଞ୍ଚଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।